ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କ +2 ଯେଉଁମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଆପଣମାନଙ୍କର ଡେଟ୍ କେବେ ରିଲିଜ୍ ହେବ, କ'ଣ ରହିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯେଉଁ ପାଖରେ ଘଣ୍ଟି ବଟନ୍ଟି ଅଛି ଦେବେ, ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥ୍ରୁରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଯେତେବେଳେ ଆପଣମାନେ ସାମ୍ସ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଆପଣମାନଙ୍କର ଡାଇରେକ୍ଟଲି ନୋଟିଫିକେସନ୍ ଆପଣମାନେ ନିଜେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ସର୍ବପ୍ରଥମେ ଚେକ୍ କରିବା ପୂର୍ବରୁ ଆପଣମାନଙ୍କୁ ଜଣେଇବି ଏଥିରେ ଡକ୍ୟୁମେଣ୍ଟ ବେସିସ୍ରେ କ'ଣ କ'ଣ ଲାଗୁଛି, କାହିଁକିନା ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ବହୁତ ସାରା କମେଣ୍ଟ ଥିଲା। +2 ଆଡ଼ମିସନ୍ 2026 ଅନଲାଇନ୍ ଆପ୍ଲାଏ ଡେଟ୍ ଏବଂ ଡକ୍ୟୁମେଣ୍ଟ ବେସିସ୍ରେ ଆପଣମାନେ କ'ଣ ଲାଗୁଛି ଆପଣମାନଙ୍କୁ ଜଣାଇ ଦେଉଛି। ମନରେ ବହୁତ କିଛି ଡାଉଟ୍ ଥିବ, ସାର୍ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେଉଁ କଲେଜରେ କେତେ କଟଅଫ୍ ଅଛି, ମୋବାଇଲରେ ଆମେ କେମିତି ଆପ୍ଲାଏ କରିବୁ, କେଉଁ କଲେଜରେ କେତେ ସିଟ୍ ଭେକେନ୍ସି ଅଛି, ଆମେମାନେ ଯେଉଁ ଅନର୍ସ ପେପରଟି ଚୁଜ୍ କରିବୁ, କ'ଣ କ'ଣ ରହିଛି। ତ ଆଉ ବିଶେଷ କରିକି ଯେତେବେଳେ +2 ଫର୍ମ ଫିଲ୍ଅପ୍ କରିବେ, ସେଥିରେ ଆପଣମାନଙ୍କ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ଯେପରିକି ଆପଣମାନଙ୍କ 10th marksheet certificate ଥିବ, ସେଇ ସାର୍ଟିଫିକେଟ୍ଟି ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଆଧାର କାର୍ଡ଼ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଥାଏ ତାହେଲେ ଦେବେ, ଅନ୍ୟଥା ଏହା ଆଡ଼ମିସନ୍ କ୍ଷେତ୍ରରେ ଯେତେବେଳେ ଆପଣ ଆଡ଼ମିସନ୍ ନେବା ପାଇଁ ଯିବେ, ସେତେବେଳେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏଇଟା ଆପଣମାନଙ୍କର ଲାଗିବ, ସେଇଟା ମନରେ ଧ୍ୟାନ ରଖିବେ। ଆପ୍ଲାଏ ବେଳେ ନଦେଲେ ବି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ବିଶେଷ କରିକି ମାଇଗ୍ରେସନ୍ ସାର୍ଟିଫିକେଟ୍ ଯଦି ଅନ୍ୟ ବୋର୍ଡ଼ରୁ ଯେଉଁମାନେ ଆସିଥିବେ, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଲାଗିବ। ଆଉ ବିଶେଷ କରିକି ରେଜିଷ୍ଟ୍ରେସନ୍ ବେଳେ ଆପଣମାନଙ୍କର ଯେତେବେଳେ କରୁଛନ୍ତି, ରୋଲ୍ ନମ୍ବର ଲାଗିବ, ମୋବାଇଲ୍ ନମ୍ବର ଆଉ ଜିମେଲ୍ ID, ଏତିକି ଦେଲେ ଆପଣମାନଙ୍କର +2ରେ ଫର୍ମଟି ଅନଲାଇନ୍ରେ ଫିଲ୍ଅପ୍ ହେଇଯିବ। ତ ଫିଲ୍ଅପ୍ ହେଇଯିବା ପୂର୍ବରୁ ବା ଜାଣିବା ପୂର୍ବରୁ ଆପଣମାନଙ୍କର ବିଶେଷ କରିକି କେଉଁ କଲେଜରେ କେତେ କଟଅଫ୍ ରହୁଛି, ଆପଣମାନଙ୍କର ହଷ୍ଟେଲ ଫିସ୍ କେତେ ରହୁଛି, ସେଇଟା ଆପଣମାନେ ନିଜେ ଜାଣିବା ପାଇଁ ପଡ଼ିବ। ଏଥିରେ ଆପଣମାନଙ୍କର ଆଡ଼ମିସନ୍ +2 ଯେତେବେଳେ ହେବା ପାଇଁ ଯିବେ, ଆପଣମାନଙ୍କର ସେଇଟା ଡକ୍ୟୁମେଣ୍ଟ ବେସିସ୍ରେ କ'ଣ କ'ଣ ଲାଗିବ ତାହା ବି ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ଯେଉଁମାନେ ଜାଣିନାହାନ୍ତି, ଏହାକୁ ସ୍କ୍ରିନସଟ୍ ବା ଆକାରରେ ବ୍ୟବହାର କରି ରଖିଦିଅନ୍ତୁ, ପରେ କେତେବେଳେ ଆପଣମାନେ ହଇରାଣ ନ ପଡ଼ନ୍ତି, ସେଥିପାଇଁ ସେଇ ଡିଟେଲ୍ସଟି ଆପଣମାନଙ୍କୁ ନେଇଛି। ଦେଖନ୍ତୁ, ସର୍ବପ୍ରଥମେ 10thର ମାର୍କସିଟ୍ ନେବେ, ବୁଝିପାରିଲେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବେ, ଯେପରିକି ଆପଣମାନଙ୍କର ଥିବ କଣ୍ଡକ୍ଟ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍ ଫଟୋ ନେବେ, ଆଧାର କାର୍ଡ଼ ନେବେ, କପି ଅଫ୍ ଇଣ୍ଟିମେସନ୍ ଲେଟର୍ ନେବେ, ଆପଣମାନେ ଯେଉଁ ଫର୍ମଟି ଆପ୍ଲାଏ କରିଥିବେ ସେ ଫର୍ମର ଆପ୍ଲାଏ କପି ଜେରକ୍ସଟା ବି ନେବେ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଅନ୍ୟ ବୋର୍ଡ଼ରୁ ଆସିଥିଲେ, କାଷ୍ଟ ସାର୍ଟିଫିକେଟ୍ ଯେପରିକି SC, ST, OBC ହେଲେ ଆପଣମାନେ ଯେଉଁ କାଟାଗୋରୀ ହେଇଥିବେ ସେଇ ଅନୁସାରେ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ନେବେ, ଆପଣମାନଙ୍କର ସ୍କଲାରସିପ୍ କ୍ଷେତ୍ରରେ ଦରକାର ପଡ଼ିଥାଏ, ଏଇଟା ଆପଣମାନେ ପ୍ରଥମେ ଆଡ଼ମିସନ୍ କ୍ଷେତ୍ରରେ ଦେବା ପାଇଁ ପଡ଼େ। ବିଶେଷ କରିକି ଆଗରୁ ଏବେ ଆପ୍ଲାଏ କରି ରଖିଦିଅନ୍ତୁ। ଆଉ ଯେଉଁମାନେ ବିଶେଷ କରି କାଷ୍ଟ ଇନକମ୍ ରେସିଡେଣ୍ଟ ଆପଣମାନେ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରୁନାହାନ୍ତି, ତ ଆମ ଡେସ୍କ୍ରିପସନ୍ ତଳେ ଜନସେବା ଗ୍ରୁପ୍ ରହିଛି, ସେଥିରେ ଜଏନିଂ ହେଇଯାଆନ୍ତୁ, ଆପଣମାନେ ସର୍ବପ୍ରଥମେ ସବୁ ଡିଟେଲ୍ସ ଆମ ଦ୍ୱାରା ଜାଣିପାରିବେ। ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆପଣମାନଙ୍କ ମୋବାଇଲ୍ ନମ୍ବର, ଏତିକି ଆପଣମାନେ ଆଡ଼ମିସନ୍ କ୍ଷେତ୍ରରେ ଲାଗିଥାଏ। ତ ଚାଲନ୍ତୁ, ଆଜିର ଯେଉଁ ଟପ୍ ଅପଡ଼େଟ୍ଟି ଆପଣମାନଙ୍କୁ ଜଣେଇବି, ତ ଆପଣମାନେ ଜାଣିବେ କିପରି? ତ ଯେକୌଣସି ବ୍ରାଉଜରକୁ ପଳେଇ ଆସିବେ, ଆସିଗଲା ପରେ ସାମ୍ସ ଓଡ଼ିଶା ଲେଖିଦେବେ। ସାମ୍ସ ଓଡ଼ିଶା ଲେଖି ସାରିଲା ପରେ ଆପଣମାନଙ୍କ ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବ। ତ ତାହା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି ଯେଉଁ ନୋଟିଫିକେସନ୍ଟୁ ଆପଣମାନଙ୍କର ଆସିଛି। ତ ଦେଖନ୍ତୁ, ସାମ୍ସ ଓଡ଼ିଶା ଆପଣମାନଙ୍କର ଏଇଭଳିଆ ପଳେଇ ଆସିବ। ତ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟକୁ ଯିବେ, ଏଇଭଳିଆ ପପଅପ୍ଟି ପଳେଇ ଆସିବ। ଯେତେବେଳେ ଆପଣମାନଙ୍କର +2ର ଆପ୍ଲାଏ ଡେଟ୍ଟି ଆସିଯିବ, ସେତେବେଳେ ଆପଣମାନଙ୍କ ଏଇ ହାୟର ଏଜୁକେସନ୍ +2 ରହିଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। କ୍ଲିକ୍ କଲା ପରେ ଏଇଭଳିଆ ପପଅପ୍ ପଳେଇ ଆସିବ, ଏହାକୁ କ୍ରସ୍ରେ କାଟିବେ। ତ ଦେଖିବ, ବିଜ୍ଞପ୍ତି ଆପଣମାନଙ୍କର ରଖାହେଇଛି, updating of popup module of higher secondary HSC e face for admission key institute details for academy 2026-27। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିକି ପପଅପ୍ଟି ଡାଉନଲୋଡ଼ କରିନେବେ। ତ ମୁଁ ବର୍ତ୍ତମାନ ଡାଉନଲୋଡ଼ କରିନେଇଛି। ଏହାର ଯେଉଁ ତଥ୍ୟଟି ରହିଛି, ଏହାକୁ ଆପଣମାନଙ୍କୁ ସରଳ ଭାଷାରେ ବୁଝେଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆଡ଼ମିସନ୍ ଫିସ୍ ରହିଛି, ହଷ୍ଟେଲ ଫିସ୍ ରହିଛି, ପ୍ରିନ୍ସିପାଲ ମୋବାଇଲ ନମ୍ବର ରହିଛି, ଇମେଲ୍ ID ରହିଛି, ଆଡ଼ମିସନ୍ ଇନଚାର୍ଜ ଯିଏ ଥିବେ, ଆପଣମାନଙ୍କର କୌଣସି ଯଦି ପ୍ରୋବ୍ଲେମ୍ ହେଇଥିବ ଆଡ଼ମିସନ୍ ନେଇକି ସେମାନଙ୍କୁ କଲ୍ କରିକି କିପରି ଯୋଗାଯୋଗ କରିବେ, data entry operating mobile number, email ID, HSC। ଏଇଟା ଆପଣମାନେ କାହାକୁ କରାଯାଇଛି? ଦେଖନ୍ତୁ, +2ରେ ଯେତେବେଳେ ଆପଣମାନଙ୍କ ଫର୍ମଟି ବାହାରିବ, ସବୁ କଲେଜକୁ ନୋଟିଫିକେସନ୍ ଦିଆଯାଇଛି। ତ ଆପଣମାନେ ଏତିକି ତାରିଖ ମଧ୍ୟରେ ଆପଣମାନଙ୍କର ଡାଟାଟି ଅପଡ଼େଟ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର କଲେଜରେ ଏ ବର୍ଷ ଫର୍ମଟି ପିଲାମାନେ ଯେଉଁ ପକାଇବେ, ସେଇ ଅପଡ଼େଟ୍ଟି କରିବା ପାଇଁ ପଡ଼ିବ। ତ ଏଠି ସରଳ ଭାଷାରେ ଆପଣମାନଙ୍କୁ ଲେଖାଇ ଦେଇଛି। ଦେଖନ୍ତୁ, ସାମ୍ HSC ଇ ସ୍ପେସ୍ରେ 2026-27 ପାଇଁ ଶିକ୍ଷାବର୍ଷ ପାଇଁ କଲେଜ କିଛି ଆବଶ୍ୟକ ତଥ୍ୟ ଅପଡ଼େଟ୍ କରିବା ପାଇଁ ଅନିବାର୍ଯ୍ୟ କରାଯାଇଛି। ନିମ୍ନଲିଖିତ ତଥ୍ୟଗୁଡ଼ିକୁ ଭରିବାକୁ ପଡ଼ିବ। ଏଇଟା କେଉଁମାନେ କରିବେ? କଲେଜ ବାଲା କରିବେ। ଯେତେବେଳେ ଆପଣ +2ରେ ଫର୍ମ ପକାଉଛୁ, ସେମାନେ କରିବେ। Admission fees, hostel fees, principal, admission in-charge, DO, mobile number and email ID, bank account number, IFSC code ଆଉ official email ID, GP zone name, number, assembly constituency name, additional HSC information। ଶେଷ ତାରିଖ 10/5। ତମେ 10/5 ସୁଦ୍ଧା ଏଇମାନେ କଲେଜ କର୍ତ୍ତୃପକ୍ଷ ସେମାନେ ଅପଡ଼େଟ୍ ଦେବେ ସାମ୍ସକୁ, ଯାହାଫଳରେ ସେମାନେ ସମୟ ତଥ୍ୟ ଅପଡ଼େଟ୍ ନଦେଲେ କେପ୍ରେ ଦଖଲ କରାଯିବ। ଧରି ନିଅନ୍ତୁ ଆପଣମାନେ କେଉଁ କଲେଜରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ସେ କଲେଜ ଆପଣମାନଙ୍କୁ ଶୋ କରୁନାହିଁ, ଅର୍ଥାତ୍ ଆପଣମାନେ ଦେଖିପାରୁଥିବେ 10/5 ସେମାନେ ଅପଡ଼େଟ୍ କରିନାହାନ୍ତି, ଯାହାଫଳରେ ଆପଣ ସେ କଲେଜଟି ଶୋ କରୁନାହିଁ। ଏଥିରେ ବହୁତ ସାରା ଅପଡ଼େଟ୍ ଆପଣମାନଙ୍କର ପ୍ରୋବ୍ଲେମ୍ ନେବ। ଯେଉଁମାନେ +2ରେ ପଢ଼ିବା ପାଇଁ ଯିବେ, ଆପଣମାନେ ହୁଏତ କଲେଜ ପାଇବେ ନାହିଁ, ଆପଣମାନଙ୍କ ଅନର୍ସ ପାଇବେ ନାହିଁ, ସେ ପ୍ରୋବ୍ଲେମ୍ ବହୁ ରିଗାର୍ଡ଼ିଂ ରହିବ। ଏଇ ଚ୍ୟାନେଲ୍ ଥ୍ରୋରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ତଥ୍ୟ ଅପଡ଼େଟ୍ ପାଇବା ସହିତ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ତ ଆପଣମାନଙ୍କର କଲେଜର କଟ୍ ଅଫ୍ କେତେ ଯାଉଛି, କ'ଣ ଯାଉଛି, ଏଇଭଳିଆ ଆପଣ ତଳକୁ ସ୍କ୍ରଲ୍ କରିଦେବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନେ ଦେଖ, ସର୍ବପ୍ରଥମେ ଇଂଲିଶ କରିନେବେ। ଯଦି ଆପଣ ଓଡ଼ିଆରେ ବୁଝିପାରୁନାହାନ୍ତି, ଦେଖନ୍ତୁ ଇଂଲିଶ ଅଛି, ଇଂଲିଶ କରିନେଲି। ତ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ ଏଠି ଦେଖନ୍ତୁ, HSC wise strength admission vacancy, ମାନେ କଲେଜରେ କେତେ କ'ଣ ଭେକେନ୍ସି ରେଟ୍ ଜାଣିବେ। ଏଇଟା ଆପଣମାନଙ୍କର 2025ରେ ଅପଡ଼େଟ୍ ଅଛି। ଯେହେତୁ 26-27 ଶିକ୍ଷାବର୍ଷ ଆପଣମାନଙ୍କ ଆସିବ, ଯେତେବେଳେ ଅପଡ଼େଟ୍ ହେଇଯିବ ଆପଣଙ୍କୁ ଜଣେଇଦେବି ଭଲସେ, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଯେଉଁ HSC wise strength admission vacancy କେଉଁ କଲେଜରେ, ଏହାରି ଉପରେ କ୍ଲିକ୍ କଲେ ଟୋଟାଲି ଡାଟା ପଳେଇ ଆସିବ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ କରିବେ, ବ୍ଲକ୍ କେଉଁ ଅଣ୍ଡରରେ ଆସେ କଲେଜଟି ଆସୁଛି, ସେ ଅନୁସାରେ ଆପଣମାନେ ଚୁଜ୍ କରିବେ। ତାପରେ ଆପଣ ଆଡ଼ମିସନ୍ 2026-27କୁ ଚୁଜ୍ କରିନେବେ। ତାପରେ ଆପଣ ସବୁକିଛି ତଥ୍ୟ ଶୋ ହେଇଯିବ। ଶୋ ଉପରେ କ୍ଲିକ୍ କରିଦେବେ, ସେ ଅନୁସାରେ ଆପଣମାନଙ୍କର ଡାଟାଟି ପଳେଇ ଆସିବ, କେଉଁ କଲେଜରେ କେତେ ଆଡ଼ମିସନ୍ ଭେକେନ୍ସି ଅଛି ଜାଣିପାରିଲେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର କଟ୍ ଅଫ୍ ବେସିସ୍ରେ ଦେଖିବା ପାଇଁ, ତ କ'ଣ ଆପଣମାନଙ୍କର ଆସିବ ଦେଖନ୍ତୁ। ସେହିପରି ମୁଁ ତଳକୁ ସ୍କ୍ରଲ୍ କଲି, ଏହାକୁ ଇଂଲିଶରେ କରିନେବା। ତ ଚାଲନ୍ତୁ ଇଂଲିଶ ଦେଖନ୍ତୁ, HSY cut off mark। ତ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିବେ, କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଅଛି। ଯେହେତୁ 2026-27ରେ ଆପଣ ରେକର୍ଡ଼ ଆସିନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ତ 25-26ରେ ଆମେ ଦେଖିବା। ତ HSC ଅନୁମାନିକ ନେଇ ନେଉଛି। ତ ଫାଷ୍ଟ ସିଲେକ୍ସନରେ କେତେ କ'ଣ ସ୍ପଟ୍ ଆଡ଼ମିସନ୍ ବି ଆପଣମାନଙ୍କର ଥିବ, ଆଗରୁ ଯାଇଥିଲା, IV ପର୍ଯ୍ୟନ୍ତ ଯାଇଥିଲା, ଫେଜ୍ IV ପର୍ଯ୍ୟନ୍ତ ଯାଇଥିଲା, ସ୍ପଟ୍ ଆଡ଼ମିସନ୍ ସବୁକିଛି ସିଲେକ୍ସନ୍ ରହିବ। ତ ବର୍ତ୍ତମାନ ଦେଖିବା, ଫାଷ୍ଟ ସିଲେକ୍ସନ୍ ଉପରେ ଶୋ କରିନେବା। ତ ଜେନେରାଲ ଦେଖନ୍ତୁ, 33% ଯାଇଛି ସାଇନ୍ସ ପିଲାମାନଙ୍କର, ଯେଉଁମାନେ ସେଇ କଲେଜ ଅନୁସାରେ ପଢ଼ୁଥିବେ 26, 25-26ରେ। ତ ଆଉ ଗୋଟେ ଚୁଜ୍ କରିନେଉଛି ଏମିତି। ତ ଦେଖିପାରୁଥିବେ, ଏଇଠି ମୁଁ ଆଉ ଗୋଟେ କଟଅଫ୍ ଅନୁସାରେ ନେଇ ନେଇଛି, କେତେ ଫାଷ୍ଟ ସିଲେକ୍ସନ୍ ଯାଇଥିବ ସାଇନ୍ସର କି ଆର୍ଟ୍ସର, ଯାହା ବି ଥିବ ସେଇ ଅନୁସାରେ ଆପଣମାନଙ୍କର ଦେଖେଇବ। ଯେଉଁ କଟଅଫ୍ ବିଶେଷରେ ଆପଣଙ୍କର କଲେଜରେ ଅଛି, ଦେଖ, ସାଇନ୍ସ, SC, ST, SEBC, ଯାହା କଲେଜରେ ଯେମିତି ଯାଇଥିବ ସେ ଅନୁସାରେ ଆପଣମାନେ 100 ହେଇଯିବ। ଆପଣମାନେ ସର୍ବପ୍ରଥମେ ଏଇଭଳିଆ ଚେକ୍ କରିବେ। ଚେକ୍ କରିବା ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓଟି ବନେଇଦେଲି, କାରଣ ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା, ସାର୍ ଆପଣମାନେ +2ର ଆଗ ଗତ ବର୍ଷ ଆଣିଥିଲେ, ଏ ବର୍ଷ ଗୋଟେ ଭିଡ଼ିଓ ଆଣିନାହାନ୍ତି, ସେ ନେଇ ରିଗାର୍ଡ଼ିଂ ଭିଡ଼ିଓ ଆଣନ୍ତୁ। ଆମେ ଯେହେତୁ ଜାଣିପାରୁନେ, ନୂଆ ଆସିଛୁ, ସେ ଅନୁସାରେ ଦେଖିବୁ। ଦେଖନ୍ତୁ, ଏଇ ଅନୁସାରେ ଆପଣ ଦେଖିପାରିବେ। ଆଉ +2ର ଫର୍ମ ଫିଲ୍ଅପ୍ଟି ଡେଟ୍ଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏଇ ମାସ ଶେଷ ସପ୍ତାହରେ ଯାହା ଆସିବ ବୋଲି ଜଣାପଡ଼ିଛି। ଆପଣମାନେ ଅପେକ୍ଷା କରନ୍ତୁ, ଏଇ ମାସ ଲାଷ୍ଟ ଆଡ଼କୁ ଆପଣମାନଙ୍କର +2ର ଫର୍ମ ଫାଇନାଲି ବାହାରିଯିବ। ସେତେବେଳେ ଅପେକ୍ଷା, ଯେତେବେଳେ ବାହାରିବ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇକି ଥାଆନ୍ତୁ। ଯେତେବେଳେ ଅପଡ଼େଟ୍ ହେବ, ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଦେଇଦେବି। ସବୁବେଳେ ଆପଣମାନେ ନୋଟିସ୍ଟି ଫଲୋ କରିବେ। ନୋଟିସ୍ଟି ଫଲୋ କଲେ ଅପଡ଼େଟ୍ଟି ଆପଣମାନେ ପାଇପାରିବେ। ଆଶା କରୁଛି ଭିଡ଼ିଓ ଥରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିଲେ। ଆପଣମାନଙ୍କର ମନରେ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍।